କୋରାପୁଟରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ। ହର ଘର ତ୍ରିରଙ୍ଗା ଅଭିଯାନରେ ସ୍ୱାଧୀନତାର ବାର୍ତ୍ତା ବାଣ୍ଟିଲେ ଯୁବକ ଯୁବତୀ। ଏହି ଅବସରରେ କୋରାପୁଟ ବିଏସ୍ଏଫ୍ ପକ୍ଷରୁ 10 କିଲୋମିଟର ମିନି ମାରାଥନ ଅନୁଷ୍ଠିତ ହୋଇଛି। ହାତରେ ତ୍ରିରଙ୍ଗା ଧରି କୋରାପୁଟ ସହର ଚତୁଃପାର୍ଶ୍ୱରେ ଦୌଡ଼ିଲେ ପ୍ରତିଯୋଗୀ। କୋରାପୁଟ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ମାରାଥନରେ ଭାଗ ନେଇଥିଲେ। 10 କିଲୋମିଟର ମାରାଥନରେ ବରିଷ୍ଠଙ୍କ ମଧ୍ୟରେ ଭୁବନେଶ୍ୱରର ସ୍ମୃତିରଞ୍ଜନ ନାୟକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କୋରାପୁଟର ଘାସିରାମ ବୋରା ଦ୍ୱିତୀୟ ଏବଂ କିଟ୍ ଛାତ୍ର ଦୁଷ୍ମନ୍ତ ପଣ୍ଡା ତୃତୀୟ ସ୍ଥାନ ହାସଲ କରିଛନ୍ତି।
ମେନ୍ ତ ବହୁତ ଅର୍ଗାନାଇଜ୍ କରନ୍ତି ବିଏସ୍ଏଫ୍, କିନ୍ତୁ ଆଜିର ଦିନରେ ଯେଉଁଟା ଅର୍ଗାନାଇଜ୍, ସେଇଟା ଟିକେ ସ୍ପେଶାଲ ରହିବ, ଯାହାହେଲେ ଅଲ୍ ଇଣ୍ଡିଆ, ଆମର ଟୋଟାଲ ଭାରତବାସୀଙ୍କ ପାଇଁ। ତ ରେସ୍ ବି କରୁଛନ୍ତି, ବହୁତ ବଢ଼ିଆ କଥା। କୋରାପୁଟବାସୀ ସବୁ ଏକତ୍ରିତ ହେଇଥିଲେ ଗୋଟେ ଜାଗାରେ।
ଯେଉଁଟା ଦେଖିକି ବହୁତ ବଢ଼ିଆ ଫିଲିଂ ହେଲା। ମାନେ ଏମିତି ଲାଗିଲା କି ମୁଁ କେଉଁଠି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ପାର୍ଟିସିପେଟ୍ କରୁଛି। ମାନେ ସତ କହିବି ଯଦି, ମାନେ ଓଡ଼ିଶାରେ ମୁଁ ଷ୍ଟେଟ୍ ମିଟ୍ ପରେ ଷ୍ଟେଟ୍ ମିଟ୍ ଭଳିଆ ଲେଭେଲ୍ର ଫାର୍ଷ୍ଟ ଟାଇମ୍ କୌଣସି ଏତେ ବଢ଼ିଆ ଅର୍ଗାନାଇଜେସନ୍ ଦେଖିଥିଲି ମାରାଥନରେ। ତ ଦେଖିକି ବହୁତ ଖୁସି ହେଲା।
हम भारतीय हैं, हमारा भारतीयता है और आप देखते हो कि बच्चों के अंदर कितना प्यार है देश के प्रति और जितना पैट्रियटिज्म है, तो उसको दिखाने के लिए मतलब ये नहीं है कि बेसिकली उनको जगाना है और हमारा एक पहल है।
आज़ादी का अमृत महोत्सव के अवसर पे जो बीएसएफ ऑर्गेनाइज करुଛି मिनी मैराथन प्रोग्राम ଭଲ ହେଉଛି और बहुत सारे ପିଲାମାନେ इसରେ ଭାଗ ନେଉଛି और ସେ ଭାବରେ ଭଲ ପ୍ରୋଗ୍ରାମ ଅର୍ଗାନାଇଜ ହେଉଛି।